କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମର ହୋଟେଲ ଛୁଟି ଅଛି। ଆଜି ଟିକେ ଖରା ଫରା ବି ଟିକେ ହେଇଛି, କ'ଣ ଜଣା ନାହିଁ। ଆଜି ଟିକେ ହୋଟେଲ କେତେବେଳେ ବର୍ଷା ହେବ ବି ଜଣା ନାହିଁ। ଆଜି ଆମର ହୋଟେଲ ଛୁଟି ଅଛି। ଆଜି ଟିକେ ଘରେ ଟିକେ ରୋଷେଇବାସ ହେବ। ଏ ପ୍ଲାସ୍ଟା ଜଣଙ୍କ କତିରୁ ମାଗିକି ଆଣିଥିଲୁ, ହେଇଗଲାଣି 10 ଦିନ ଥୁଆ ହେଇଛି ରୁମ୍ରେ। ପ୍ଲାସ୍ଟା ଦିଆହେବ। ଗାଡ଼ି ଫାଡ଼ିରେ ପମ୍ପ ନାହିଁ। ଗାଡ଼ିରେ ପମ୍ପ ଦେଇକି ମୁଁ ଯାଉଛି, ଦେଖିବି କ'ଣ ମିଳୁଛି ଏଠି। କ'ଣ ଖାଇବା? ଆମେ ତ ଭାଇ ଚିକେନ୍ ଫିକେନ୍ ଖାଉଛୁ ଖାଲି, ଆଉ ଯାହା ଖାଇବା ସେଇଆ ନେଇକି ଆସିବା। ଆଜି ଘରେ ରୋଷେଇ ହେବ ରୁମ୍ରେ, ମଜା ଲାଗିବ ରୋଷେଇ କରିବା। ତମକୁ ଟିକେ ଦେଖିବା, ମୁଁ ହାତ ରନ୍ଧା ତମକୁ ଖୋଇଦେବି, ଆଉ ଖାଇ ଖୁସି ହେଇଯିବ। ଚିକେନ୍ ଦୋକାନକୁ ଚିକେନ୍ ପାଇଁ ଆସିଗଲୁଣୁ। ଏ ఒక కేజీ రా। యాడ గాండు ఎక్కడ? బసిరి ఆడ, బసిరి ఆడ. పెద్ద పెద్ద సైజు గురిగా కట్ చేసుకోరా. పెద్ద పెద్ద సైజు గురిగా కట్ చేసుకో. ఇంట్లో తినడానికి రా, షాప్ కంచె కాదు. ଜୋତା ଓହ୍ଲେଇକି ଯାଉଛ ବୋଧେ? ଏଇଟା ତ ମୁହଁଟା ଟିକେ ଦେଖି ଟିକେ ହାଇ କହିଦେ। ଲୋକ ଦେଖନ୍ତୁ, ଆମ ଭଦ୍ରକ ଟୋକା। ତା ଉପରେ ମାଲିକ ଅନେଇଥିବ। ଆମ ଭଦ୍ରକ ଟୋକା। ଏଗୁଡ଼ା ସବୁ ତୁ ବନେଇ ନା କିଏ ବନେଇଛି? ଏଟା ନାଁଟା ଟିକେ କହ। ଏଇ ଯୋଉ ଧଡ଼ିଟା କ'ଣ? ଏଇଟା କ'ଣଟା? ଏଟା ମହୀଶୂର, ସେଟା ବି ମହୀଶୂର। ଭାଇ, ତମ ଘର ବି କୋଉଠି? ତମେ ବି ଭଦ୍ରକ? ସବୁ ଦେଖ, ଆମ ମିଠା ଫିଠା ବନା ହେଇକି ଥୁଆ ହେଇଛି, ଖାଲି ଖାଇବା ଆଉ। ଦେଖ, ତେଲ କଡ଼ା ନା, ଏଗୁଡ଼ା ଫିର ବି ଛୋଟ ଅଛି, ଆଠୁ ବଡ଼ କଡ଼ା ମୁଁ ଦେଖିଛି। ଥୁଆ ଏଇ ସବୁ ଜିନିଷ। ଆଉ ଏଇଟା ତାଙ୍କ ଫ୍ୟାକ୍ଟ୍ରିଟା। ଏ ମୋବାଇଲଟା କାହାର ଗଲା, ନେଇ ପଳେଇବି। ଆଜି ଆମର ଏ ନୂଆ ଘରେ ଆଉ ନୂଆ କିଚେନରେ ପ୍ରଥମ ରୋଷେଇ। ମାନେ ମୁଁ ନୂଆ ବୋଉ ଭଳିଆ ତ, ଏଠି ପ୍ରଥମ ରୋଷେଇ ହେବ। ଏଟା ଟିକେ ସବୁ ପେପର ଫେପର ପକେଇକି ସେଟା ଟିକେ କରିଦେବା, ନହେଲେ ଭାରି ଆଇଁଷିଆ ଆଇଁଷିଆ ପୁଣି ଗନ୍ଧ ହେବ, ବୁଝିଲ ନା? ସବୁ ଜିନିଷ ଆସିକି ରେଡ଼ି ହେଇଯାଇଛି ଏଠି, ଖାଲି ବନା ହେବ। ଆଉ ମୁଁ ରେଡ଼ି କରି ଦେଖାଉଛି। ଆମର ଗ୍ୟାସଟା ସେଟଅପ୍ ହେଇଯାଇଛି, ଦେଖିପାରୁଛ ନା? ତଳେ ପୁରା ପକେଇ ଦେଇଛି ପୁରା। ମାନେ କ'ଣ, ବହୁତ ଦିନରେ ଥରେ ରୋଷେଇ ହେଉଛି ନା, ଏଇଟା ତଳ ଫଳ ଖରାପ ହେବ। ଭାତ କିଲେ ବସିଯାଇଛି, ତିନି ଜଣ ଖଣ୍ଡ ଖାଇବେ। ଜିନିଷ ପତ୍ର ଲାଗିଛି, ପିଆଜଟା କଟା ସରିଯାଇଛି, ଟମାଟୋଟା କଟା ହେଉଛି। ତାହେଲେ ମୁଁ ତୁମକୁ କିଛି କିଛି ଦେଖାଉଛି। ଆଉ ବ୍ୟାଚଲର ଲାଇଫ୍, ଧର ତୁମ ସ୍ତ୍ରୀ ବେମାର ପଡ଼ିଛି, ତୁମେ ବାହା ହେଇଛ, କେମିତି ରୋଷେଇ କରିବ? ଶିଖିବ ନା ଆଉ। ଏ ଦେଖ, କଟା କେମିତି ହୁଏ ଟମାଟୋ ଶିଖ। ଟମାଟୋ ଗୋଟେ ତଳେ ପଡ଼ିବ, ତାକୁ ପୁଣି ପଛରେ ଉଠିବାକୁ ପଡ଼ିବ, ବୁଝିଲ ନା? ଟମାଟୋ ଟିକେ ଅଳ୍ପ ଟିକେ ପଡ଼ିବ, ବୁଝିପାରିଲ ନା? ଆଉ ଏତେ ଗରମ ହେଉଛି ଯେ ମାନେ ତୁମେ ବିଶ୍ୱାସ କରିବନି, କିଚେନ୍ ରୁମ୍ ଭିତରେ ଝାଳରେ ପୁରା ଓଦା ହେଇଗଲାଣି। ଖାଲି ଟିକେ ମୁଁ ନଙ୍ଗଳା ମଙ୍ଗଳା ହେଇକି ରୋଷେଇ କରୁଛି, ତମକୁ ଦେଖାଉନି, ନହେଲେ ଦେଖେଇ ଦେଇଥାନ୍ତି। ତଳେ ତେଲ ଦେଖ। ଏବେ ଭାତ ତ ହବା ଆସିଲାଣି, ଏଇନେ ଆମେ ତରକାରୀଟା ବନେଇବା। ଦେଖ କେମିତି ହେଉଛି। ତେଲ ପକେଇନି ଗୋଟେ। ଭାତ ହେଲାନ ନା ହେଇନ। ଦେଖିପାରୁଛ ନା, ତେଲ ଅଲରେଡ଼ି ଗରମ ହେଇଗଲାଣି ନା? କଟା ହେଇଥିବା ପିଆଜ ଗୁଡ଼ାକୁ ତା ଦେହରେ ସବୁ ଆମେ ପକେଇ ଦେବା, ବୁଝିପାରିଲ? ଦେଖିବା ଏପଟେ ଭାତଟା କେତେ ବାଟ କ'ଣ ଗଲା। ମାନେ ବ୍ୟାଚଲର ମାନେ ସବୁ ଏମିତି ରୋଷେଇ କରେ, ନଙ୍ଗଳା ମଙ୍ଗଳା ହେଇକି ରୋଷେଇ କରୁଛ। ନହେଲେ ଭାଇ, ଭାତ ହେଇଗଲାଣି ରେଡ଼ି, ବୁଝିପାରିଲ ନା? ଭାତ ଗୋଳା ହେଇକି ରେଡ଼ି ହେଇଗଲାଣି। ଏବେ ଖାଲି ପିଆଜଟା ଛୋଟ ଆଞ୍ଚରେ ବସିଥିଲା ବୋଲି ସେଟା ଜଲ୍ଦି ନାଲି ପଡ଼ୁନଥିଲା। ଆଉ ଏବେ ତାର ନାଲି ତ ପଡ଼ିବ, ଆଉ ଏବେ ନାଲି ପଡ଼ିବ, ହେବ ଧୀରେ ଧୀରେ, ମୁଁ ତୁମକୁ ଦେଖେଇବି। ଆଉ ଏଖୁଣା ମସଲାରେ ଟମାଟୋ ପକେଇକି ମାନେ ଏମିତି କଷିବ ଯେମିତି ଉପରେ ଯେମିତି ତେଲ ଆସିବ, କଚ କଚ କରି କଷିବ। ଆଉ କିଛି ଗୁଣ୍ଡ ଫୁଣ୍ଡ ଏପର୍ଯ୍ୟନ୍ତ ପଡ଼ିନି, ପଡ଼ିବ ତା ସମୟ ଆସିଲେ, ଟିକେ ହେଇଯାଉ, ତାପରେ ପକେଇବା। ଆଉ ଇଏ ଏମିତି ନାଲି ହେଇ ଆସିବ ମସଲା, ତାପରେ ଚିକେନଟାକୁ ପକେଇଦେବ। ଚିକେନ ପକେଇକି ତ ଘାଣ୍ଟିବ। ଆଉ ଚିକେନଟାକୁ ବାଗେଇ କଷିକି ତ ପାଣି ଫାଣି ଦେଇଦେବା। ଆଉ ଟିକେ କଷି ସାରେ ଦେଖେ, ସିଙ୍ଗଲ ହ୍ୟାଣ୍ଡରେ କେମିତି କରିବି? ତାକୁ ଏମିତି ଛାଡ଼ିଦେବ 2-4 ମିନିଟ୍, 2-4 ମିନିଟ୍ କୋଡ଼ିଏ ନା 10 ମିନିଟ୍ ନା କଷା ହେବ। କଷା ହେଇକି ପାଣି ଦିଆହେବ। ଭାତଟା ଟିକେ ପେଜ ଛାଡ଼ି ଦେଇଥିଲା ଭଳିଆ ମୋତେ ଲାଗିଲା। ଲାଗିଲା କ'ଣ, ଛାଡ଼ି ତ ଯାଇଛି ନା କ'ଣ?
ଭଲ କଥା କହିବି, ତମେ ପୁରା ଆଚ୍ଛା ହେଇଯିବ। ଆଜି ଏଇଟା କୋରିଆନ ଭାତଟା ଖିଆଯିବ। ଭାତ ଟିକେ ଯାଉ ହେଇଗଲା। ଆରେ, ଏଇଟା ଯେଉଁ ଆମେ ଯେଉଁ ଭାତଟା ରୋଷେଇ କରୁ, ଏଇଟା ସେଇ ଭାତ ନୁହେଁ, ଏଇଟା ଅଲଗା ଭାତ ତ ସେଥିପାଇଁ। ଆଉ ଏଇଟା ତ କେମିତି ଫୁଟୁଛି ଦେଖିପାରୁଥିବ। ଆଉ ଏଇଟା କଷା ହେଉଛି ମାଲଟା। ମାଲଟା ଟିକେ ବାହାରିବ ଟିକେ, ଯେମିତି ଗାଁରେ ଟିକେ କଷା ଖୁଆଯାଏ, କଷା ଟିକେ ଖିଆଯିବ। ତାପରେ ପାଣି ଫାଣି ଟିକେ ଦେଇଦେବା। ଆଉ ଆଜି ଆଳୁ ନା, ଆଳୁ ପକେଇନୁ ଆଜି ଆମେ। ମାନେ କେମିତି ଲାଗୁଛି ଚିକେନ୍ ସିଝିନି କି?
ମସ୍ତ।
ହେଁ, ଭଲ ହେଇଛି ତ?
ଭଲ।
ଏବେ ଯଦି ଏତିକି ଯଦି ସଫାସଫି ତମେ କରିଦେବ, ତାହେଲେ ବେଟର। ଆଉ ଯଦି ବାହାଘର ପରେ ଯଦି ଏତିକି କରିବ, ତାହେଲେ ସେଟା କ'ଣ ତମ କେତେ ଭଲ ପାଇବ ତମ ସ୍ତ୍ରୀ ତମକୁ, କହିବାର କଥା ନୁହେଁ। ଆଉ ଘରେ ଯଦି ମା ଦେଖିଲା, ମଲୁ ଆଉ ହେଲେ ଆମକୁ କିଛି ଫରକ ପଡ଼ିବନି। କ'ଣ କହିଲ, ଆମେ ତାକୁ କରୁ ପୁରା ଆଉ ଭାରି ଘର କରଣା ବୁଦ୍ଧି ଆମର ଅଛି। ଯୋଉ ଝିଅ ବାହା ହବ, ଏଇଠି ଖୁସିରେ ରହିବ, ବୁଝିପାରିଲେ ନା? ରୋଷେଇବାସ ସାରି, ବାସନ ପତ୍ର ଧୋଇ, କଡ଼େଇ ଦେଖିପାରୁଛ ନା, କେମିତି ଚକାଚକ ହେଇଛି କଡ଼େଇ। ଆଉ ଯାହା ସବୁ ରହିଲା, ସେଟା ବାକି ପରେ ଦିଆହବ। ଏଇଠି ମାରିବ, ଏଇଠି ପଡ଼ିବ ବହି ସେଠି।
ଆଚ୍ଛା, ଡାଳ ଗଛ ନାହିଁ, ବଡ଼ ଗଛଟା।
ହଁ, ଅଛି ଡାହାଣ କରେ ବଡ଼ ଗଛ।
ଆଚ୍ଛା, ଦେଖ, ଟିଭି ଲାଗିନି ବଡ଼।
ଦେଖ, ଗୋଟେ ବୋକାଚୋଦାକୁ ଦେଇ ଗାଡ଼ି ଚଲାଉଛି।
ଲୋକ ଶୋଇନଥିବେ, ଲୋକ ଶୋଇନଥିବେ, ଦେଖ ଗଛ ମଧ୍ୟରେ।
ହଁ, ଆଉ କ'ଣ କହ? ହଁ, ଶୋଇଛନ୍ତି।
ତଳେ ଶୋଇଯାଉ, ଟିଭି ଲାଗିଦେବ, ଦେଖ ବଡ଼ ଟିଭି।